ନୂଆ ଅନ୍ଦାଜରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଧନୁଯାତ୍ରା ଷ୍ଟେଜରେ ଗୀତ ଗାଇଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକ ଦଶପୁରଠାରେ ଚାଲିଥିବା ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେଠାରେ ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ବଲପୁରୀ ଗୀତ ଗାଇଥିଲେ। ମନ୍ତ୍ରୀଙ୍କ ଗୀତ ଗାଇବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମନ୍ତ୍ରୀଙ୍କ ଏହି ଗୀତ ଗାଇବାକୁ ବେଶ୍ ପ୍ରଶଂସା କରିଥିଲେ କଂସ ମହାରାଜା।
ଏଇଟା ମହାରାଜ ମତେ ଅତ୍ୟଧିକ ତାଚ୍ଛଲ୍ୟ ମନେ କଲେ ବୋଲି ଭାବିବେନି, କାହିଁକି ନା।